ଆମର ବର୍ତ୍ତମାନ ନୂଆ ପ୍ରୋଗ୍ରାମ ଆରମ୍ଭ ହୋଇଛି, ଆସ ପୂଜା ବୁଲିବା। ଆମେ ଆପଣଙ୍କୁ କାଲି ଦେଖେଇଥିଲୁ ବାପୁଜୀ ନଗର ଗଜଲକ୍ଷ୍ମୀ ପୂଜା। ଆଜି ଆମେ ଆପଣଙ୍କୁ ବୁଲି ଦେଖେଇବୁ ରିଜନାଲ ଛକ ପୂଜା, କି ବହୁତ ପୁରୁଣା ପୂଜା, ୟୁନିଟ୍ 9ରେ ଯାଉଛି, ଭୁବନେଶ୍ୱର ମଧ୍ୟମର। ଆମ ସାଙ୍ଗରେ ପୂଜାର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କଠୁ ବୁଝିବା ଏଇଟା କେତେ ବର୍ଷର ପୂଜା, କେମିତି କ'ଣ ପାଳନ କରାଯାଏ। ଆଜ୍ଞା, ଆପଣଙ୍କର ଏଇଟା କେତେ ବର୍ଷର ପୂଜା?
35 ବର୍ଷର ପୂଜା।
ଏଇଟା କେମିତି କ'ଣ ପାଳନ କରାଯାଏ ଆପଣଙ୍କର?
ଆମର ସବୁବେଳେ ବହୁତ ବଡ଼କିରି ଆୟୋଜନ କରାଯାଏ। ଦୀର୍ଘ 25 ବର୍ଷ ହେଲାଣି ଆମେ ପ୍ରଥମ ରୂପେ ପ୍ରାଇଜ୍ ପାଇ ଆସୁଛୁ। ପୁରା ଭଲସେ ଚାଲିଛି। ଆଉ ଆମ କର୍ମକର୍ତ୍ତା ସମସ୍ତେ ବଡ଼ ଛୋଟ।
ନା, 35 ବର୍ଷ ଆଗରୁ ଯେଉଁ ଭଳିଆ ପୂଜା ହେଉଥିଲା ବର୍ତ୍ତମାନ ସେମିତି ଅଛି ନା କିଛି କମିଛି?
ନାଇଁ, ଠିକ୍, ସବୁ ବଢ଼ିଆ ଅଛି, ମାନେ ତାଠାରୁ ଅଧିକା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ।
ଆଚ୍ଛା, ଏ ପୂଜାର ବଜେଟ୍ କେତେ ଖର୍ଚ୍ଚ ହୁଏ?
ଆମର ସେଇ ଟଙ୍କା 20-25 ଲକ୍ଷ ଭିତରେ।
ଏ ଯେଉଁ ପଇସାଟି ଖର୍ଚ୍ଚ ହୁଏ, କମିଟି ଅଛି ନା କେମିତି କ'ଣ ଆପଣ କରନ୍ତି?
ଏଇଟା ଆମର ନିଜ ମେମ୍ବର ଫିସ୍ଙ୍କ ଦ୍ୱାରା ଯାହା ହେଇପାରିଲା ସେତିକିରେ ହିଁ ଖର୍ଚ୍ଚ ହୁଏ।
ଟୋଟାଲ କେତେ ଜଣ ମେମ୍ବର ଅଛନ୍ତି?
ଆମର ଏଥିରେ 80 ଜଣ ମେମ୍ବର ଅଛନ୍ତି।
ଆଚ୍ଛା, ଏଠି ପୂଜା ଠାକୁର କେତେ ଦିନ ରହିବେ?
ଆମର 10 ଦିନ ରୁହନ୍ତି। 12 ତାରିଖରୁ ଆରମ୍ଭ ହେଇଥିଲା, ଆମର 22 ତାରିଖରେ ଶେଷ ହେବ।
ଏଠି ସାଂସ୍କୃତିକ ପ୍ରୋଗ୍ରାମ ହୁଏ?
ଆଜ୍ଞା।
କେବେଠୁ ଆରମ୍ଭ ହୁଏ?
ଆମର 4 ଦିନ କଲି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେଉଁଟାକି 19 ଠାରୁ ଆରମ୍ଭ ହେବ, ଆମର 23 ତାରିଖ ପର୍ଯ୍ୟନ୍ତ 4-5 ଦିନ।
ଆଚ୍ଛା, କିଛି ଭକ୍ତଙ୍କ ପ୍ରସାଦ ବ୍ୟବସ୍ଥା ଏଠି ହୁଏ?
ଆଜ୍ଞା।
କେବେ ହୁଏ?
ଆମର କାଲିଠାରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଆରମ୍ଭ କରାଯିବ ପୁରା ଲଗାତାର।
ନା, ରେଗୁଲାର କେତେ ଦିନ ପ୍ରସାଦ ସେବନ ଏଠି କରାଯାଏ ଆପଣଙ୍କର?
ଆମର 6 ଦିନ ରେଗୁଲାର କରାଯାଏ।
କେତେ ଭକ୍ତ ପ୍ରସାଦ ପାଆନ୍ତି?
ଆମର 5000 ମିନିମମ୍ ପାଇଁ କରାଯାଏ, ତାପରେ ଏକ୍ସଟ୍ରା ବଢ଼ିଲେ ରୋଷେଇ ତ ବସିଥାଏ, ସେଥିପାଇଁ ଆଉ।
ଇଏ ଯେଉଁ ସାଜସଜା ହେଇଛି ଏଥରକ, କାହା ଉପରେ ଆପଣ କରିଛନ୍ତି?
ଏଇଟା ଆମର ଗୋଆଲିୟରର ରାଜ ପ୍ୟାଲେସକୁ ନେଇକିରି ହେଇଛି ଆଉ।
ସବୁ ବର୍ଷ ନିଆରା କରନ୍ତି?
ଆଜ୍ଞା, ସବୁ ବର୍ଷ ବିଭିନ୍ନ ପ୍ରକାର କନସେପ୍ଟକୁ ନେଇକି ହେଇଥାଏ ଆଉ।
ଏ ଯେଉଁ କଳାକାର କରୁଛନ୍ତି, ସବୁ ବର୍ଷ କରୁଛନ୍ତି ନା ଏ ବର୍ଷ କିଛି ଅଲଗା?
ନାଇଁ, ଆମର ଦୀର୍ଘ 35 ବର୍ଷ ହେଲାଣି ଯେଉଁ କଳାକାର ଥିଲେ ସେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି।
ନାଇଁ, 35 ବର୍ଷ କଳାକାର ଏପର୍ଯ୍ୟନ୍ତ ସେ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆମେ ପ୍ରତିବର୍ଷ ଦେଖୁଛୁ ପାଣି ଏଇଠି ଅଛି।
ଆଜ୍ଞା।
କିନ୍ତୁ ଏଇଟା ତ କେବେ ଚେଞ୍ଜ ହେବାର ଦେଖୁନୁ।
ନାଇଁ।
ଏହାର ମହତ୍ଵ କ'ଣ?
ଆମର ବିଭିନ୍ନ ପ୍ରକାର ସବୁ ବର୍ଷ ପରି ଏ ବର୍ଷ ବି ହଂସ ଛଡ଼ାଯାଏ, 500 ପଦ୍ମପତ୍ର, 500 ପଦ୍ମ ଫୁଲ, ଯେମିତି ହେବା କଥା ସେମିତି ରୁହେ, ଗୋଟେ ଲୋକମାନଙ୍କ ପ୍ରତି ଆକର୍ଷଣ ରୁହେ ଆଉ।
ଆପଣଙ୍କର ଇଏ କେତେ ଦିନ ହେଲା ଆପଣ ଏଇଠି ପୂଜକ ଅଛନ୍ତି?
35 ବର୍ଷ ହେଲା।
ଆପଣ 35 ବର୍ଷ ହେଲା ଅଛନ୍ତି। ଆଚ୍ଛା, ଆଗରୁ ଯାହା ଦେଖୁଥିଲେ ବର୍ତ୍ତମାନ ସେ ଅଛି ନା କିଛି ପରିବର୍ତ୍ତନ ହେଇଛି?
ପ୍ରତିବର୍ଷ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଛି।
ଯେ ଭକ୍ତ ଏଥର ଯେତିକି ହବା ହେଇଛନ୍ତି ନା କିଛି କମିଛନ୍ତି?
ନା, ଭକ୍ତ ବଢ଼ୁଛନ୍ତି।
ବଢ଼ିଛନ୍ତି। ଆପଣଙ୍କର ଏଇଠି ଯେଉଁ ପୂଜା ରୀତିନୀତି କେମିତି ହୁଏ?
ପୂଜା ରୀତିନୀତି ଠିକ୍ ବିଧିବିଧାନରେ ଏମିତି ଧରନ୍ତୁ ବେଦ ବିଧାନ ଯାହା, ଇଏ ତ ବାଉଳି ଲକ୍ଷ୍ମୀ ପ୍ରତି ଘରକୁ ଯାଆନ୍ତି, ସେଇ ଲକ୍ଷ୍ମୀ ମାଙ୍କର ପୂଜା ଯେମିତି ହେବାର କଥା ନିୟମିତ ଭାବରେ ହୁଏ।
ଆଚ୍ଛା, ଏ ଯେଉଁ ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି, ଏଇଠି ମୂର୍ତ୍ତି ତିଆରି ହୁଏ ନା ବାହାରୁ କୋଉଠି ଆସନ୍ତି?
ନା, ଏଇଠି ତିଆରି ହୁଏ।
କେତେ ଦିନ ଲାଗେ?
ସେଇଟା ମୁଁ କହିପାରିବିନି, ମାସେ ପାଖାପାଖି ଲାଗେ କି 20-25 ଦିନ ଏମିତି।
କେତେ ବର୍ଷ ହେଲା ଆସୁଛନ୍ତି ଦେଖିବାକୁ?
ପ୍ରତିବର୍ଷ ଆସୁଛି।
ଏ ବର୍ଷ କେମିତି ଲାଗୁଛି?
ବହୁତ ବଢ଼ିଆ ହୁଏ। ପ୍ରତିବର୍ଷ ଏଇ ଯେଉଁ ପୂଜା ମଣ୍ଡପର ତ ସବୁ ବର୍ଷ ତାଙ୍କର ଭେରାଇଟି ଥାଏ।
ଆଜ୍ଞା।
ତ ମୁଁ ପ୍ରତିବର୍ଷ ଆସେ, ମୁଁ ଏଇ ପାଖରେ ରହେ।
ଆଜ୍ଞା।
ପ୍ରତିବର୍ଷ ଆସେ ଦେଖିବାକୁ।
ଏ ପୂଜା ତ ଆମେ ବୁଝୁଥିଲୁ 35 ବର୍ଷ ପୂଜା।
ଆଜ୍ଞା।
35 ବର୍ଷ ଭିତରେ ଯାହା ତ କେତେଥର କିଛି ପରିବର୍ତ୍ତନ ହେଇଛି କି ଲାଗୁଛି ନା ଠିକ୍ ଅଛି?
ସବୁଥର କିଛି ନା କିଛି ଚେଞ୍ଜ ହେଇକି ହେଉଛି ଆଉ।
ତ ଭାଇ କହିଲେ ଏଥର ପୂଜା ବହୁତ ଭଲ, 35 ବର୍ଷ ପୂଜା, ଇଏ ବହୁତ ପୁରୁଣା ପୂଜା, ଭୁବନେଶ୍ୱର ମଝିରେ ଅଛି। ଆଜ୍ଞା, ପୂଜା ଦେଖିଲେଣି, ଭଲ ଲାଗିଲା?
ହଁ, ଭଲ ଲାଗିଲା।
କିଣାକିଣି ସବୁ କଲେ?
ଆଜ୍ଞା।
ସବୁ ବର୍ଷ ଆସୁଛନ୍ତି?
ହଁ।
ସବୁ ବର୍ଷ ପାଇଁ ଏଥର ନିଆରା ଅଛି କି?
ଅଛି।
କ'ଣ ନିଆରା କୁହନ୍ତୁ ନା, ଭଲ ଲାଗୁଛି ଏଥର କିଛି?
ସାଜସଜା ଏଥର ବଢ଼ିଆ ଲାଗୁଛି।
ନା କିଛି କିଣାକିଣି ପିଲା ଛୁଆ ବୁଲେଇଲେ?
ହଁ।
ଆମେ କିଛି ବେପାର ଭାଇ ଆମ ପାଖରେ ଅଛନ୍ତି। ଆପଣ ସବୁ ବର୍ଷ ଆସନ୍ତି ନା ଏ ବର୍ଷ ନୂଆ ଆସୁଛନ୍ତି? ସବୁ ବର୍ଷ ଯାହା ଏଥର ସେୟା ଅଛି। ତେବେ ଆମ ସାଙ୍ଗରେ କିଛି ବେପାରୀ ଭାଇ ବି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଲେ। ବାବା, ଆପଣ ଆସିଛନ୍ତି କୋଉଠୁ?
ଭୁବନେଶ୍ୱର, ଏଇ ୟୁନିଟ୍ 3।
ସବୁ ବର୍ଷ ଯାହା ଥିଲା ଏଥରକ ସେୟା ଅଛି?
ନା, ଟିକେ ଅଲଗା ଡିପାର୍ଟମେଣ୍ଟ ହେଇଛି।
ନା, ନାଇଁ, ବିଜନେସଟା ଠିକ୍ ଅଛି?
ଆଉ ବିଜନେସ୍ ଠିକ୍ ଅଛି।
ଯାହା ହଉ, ଏଥର ବି ଏତେ ଫନି ବାତ୍ୟା ସତ୍ତ୍ୱେ ବି ଭାଇମାନଙ୍କର ବିଜନେସ୍ ବି ଠିକ୍ ଅଛି। ସବୁ ବର୍ଷ ଭଳି ଏଥର କିଛି ନିଆରା ଲାଗୁଛି କି?
ଏଥର ବହୁତ ମା ବହୁତ ବଢ଼ିଆ ସୁନ୍ଦର ହେଇଛନ୍ତି।
ନା, ଆମେ ତ ବୁଝିଲୁ କର୍ମକର୍ତ୍ତାଟା 35 ବର୍ଷର ପୂଜା।
ଆଜ୍ଞା।
35 ତ ବହୁତ ଯୁଗ ଗଲାଣି, ତଥାପି ଆଗରୁ ଆପଣ ଯାହା ଦେଖୁଥିଲେ ଏଥର ସେ ଆସିନା କିନ୍ତୁ ମନେ ପଡୁଛି?
ନାଇଁ, ଏଥର ଭଲ ହେଇଛି, ଆହୁରି ସୁନ୍ଦର ହେଇଛି। ସବୁଥର ଅପେକ୍ଷା ଏଥର ବହୁତ ସୁନ୍ଦର ହେଇଛି।
ପୂଜା ଦେଖିଲେ, ମଜା କଲେ, କିଛି ଖାଇଲେ ନା ନାହିଁ?
ହଁ, ଖାଇଲେ।
ଦେଖିଲୁ ମେନ୍ ହେଉଛି ଖାଦ୍ୟ, ଖାଦ୍ୟ ନ ଦେଖିଲେ କିଏ ଯିବେନି ଆଜ୍ଞା। ଏଟା ନିଆରା ଆମର ଚାଲିଛି ଆସ ପୂଜା ବୁଲିବା। ମାଉସୀ, ଏଠି କ'ଣ ଖାଇଲ?
ଝାଲ ମଟର।
ଝାଲମଟର ଭଲ ଲାଗେ? ସବୁ ବର୍ଷ ଆସୁଛ?
ହଁ।
ଭଲ ଲାଗୁଛି? ଏଥର ଭଲ ଲାଗେ ତ ସବୁ ବର୍ଷ ଭଲ ଲାଗେ?
ହଁ, ସବୁ ବର୍ଷ ଭଲ ଲାଗୁଛି, ଏଥର ବି ଭଲ ଲାଗୁଛି।
ପୂଜା ଆରମ୍ଭ କରିଥିଲେ ଏମାନେ ବହୁତ ପୁରୁଣା, ଆଜି ଛୁଆ କରୁଛନ୍ତି, ତଥାପି 35 ବର୍ଷର ପୂଜା। ତାଙ୍କଠୁ ବୁଝିବା ଆଗରୁ କେମିତି ଥିଲା, ବର୍ତ୍ତମାନ ପୂଜା କେମିତି ଅଛି। ଆଜ୍ଞା, ଆଗରୁ ଆପଣମାନେ ଯେତେବେଳେ ପୂଜା ଆରମ୍ଭ କଲେ ଯାହା ଥିଲା ବର୍ତ୍ତମାନ ସେୟା ଅଛି?
ଆପଣଙ୍କର କଥାରେ ମୁଁ ଟିକେ ଦ୍ୱିମତ ହେଉଛି, କାହିଁକି ନା ଯେଉଁ ଆରମ୍ଭରୁ ଆଉ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ଅଛନ୍ତି, କୌଣସି ନୂଆ ପିଲା ନୁହନ୍ତି। ସେଇ ଯେଉଁ 20-25 ଯେଉଁ ପିଲା ଥିଲେ ମାନେ କୋର୍ ଗ୍ରୁପ୍ର, ସେ 25 ଆଜି ପର୍ଯ୍ୟନ୍ତ ଅଛନ୍ତି। ବାକି 200-300 ପିଲା ଆସନ୍ତି ଯାଆନ୍ତି, ଏମିତି କ୍ଲବ୍ର ପରମାନେଣ୍ଟ କୋଅପରେଟ୍ କରନ୍ତି।
ବାହାର ପିଲା ବି ସମସ୍ତେ କୋଅପରେଟ୍ କରନ୍ତି। ସମସ୍ତେ ମିନିମମ୍ 200-300 ପିଲା।
ତେଣୁ ନୂଆ ଦାୟିତ୍ୱରେ ଯେଉଁ ଆରମ୍ଭରୁ ଯେଉଁମାନେ ଆଜି ବି ସେମାନେ।
ଆଚ୍ଛା, ଇଏ ପୂଜା ଆପଣ କେତେ ଟଙ୍କା ବଜେଟ୍ ରହୁଛି?
ପୂଜା ମିନିମମ୍ ଆମର 10ରୁ 12 ଲକ୍ଷ ଟଙ୍କା ଭିତରେ।
ଆଚ୍ଛା, ଏଠି ପ୍ରସାଦ ସେବନ ବ୍ୟବସ୍ଥା ପ୍ରାୟ ସମସ୍ତ କେମିତି କ'ଣ ହୁଏ?
ପ୍ରସାଦ ସେବନ ବସେ ପ୍ରଥମ 3 ଦିନ ଯାହା ଠାକୁରାଣୀଙ୍କର ଭୋଗ, ରସଗୋଲା, ମଣ୍ଡା ଏସବୁ ଭୋଗ ହୁଏ। କାଲିଠୁ ଚାଲିବ ଆମର ଖେଚୁଡ଼ି ଆଉ ଭାତ, ଡାଲମା, ଖେଚୁଡ଼ି ସବୁ।
ଖେଚୁଡ଼ି ଭୋଗ, ଇଏ ଭୋଗ, ବିଭିନ୍ନ ଭୋଗ।
ଆଚ୍ଛା, ଆମେ ସବୁ ବର୍ଷ ଦେଖୁଛୁ ପାଣି ଅଛି, ଆଉ ସେ ପାଣିରେ ହିଁ ପୂଜା କରୁଛନ୍ତି, ତାର କ'ଣ ଆକ୍ଚୁଆଲି କ'ଣ ମୋତେ ଆମକୁ ଟିକେ ବୁଝାନ୍ତୁ ଏସ୍ଆଇଟି ମାଧ୍ୟମରେ।
ପାଣିଟା ହେଲା ଲକ୍ଷ୍ମୀଙ୍କର ସବୁବେଳେ ଯେଉଁଠି ପୋଖରୀ, ଯେଉଁଠି ପାଣି, ସେଠି ସେ ଇଏ କରନ୍ତି। ସେଥିପାଇଁ ତାଙ୍କର ଅନ୍ୟ ନାମ କ୍ଷୀରାଦି ତନୟା, ମାନେ କ୍ଷୀରସାଗରରେ ସେ ତାଙ୍କର ଇଏ ଥିଲେ, ତାଙ୍କ ତନୟା ହିସାବରେ ଲକ୍ଷ୍ମୀଙ୍କ ପାଣି ସାଙ୍ଗେ ସବୁବେଳେ ଓତପ୍ରୋତ ଜଡ଼ିତ, ପଦ୍ମଫୁଲ ଇଏ ଏସବୁ ଜଡ଼ିତ। ତେଣୁ ଆମେ ସବୁବେଳେ ତାଙ୍କୁ ଏଇଟା ଆମର ଟ୍ରେଡ୍ ଇଏଟା, ତେଣୁ ସବୁବେଳେ ଏଇଟାକୁ ଦେଖିକି ଆମେ ଲକ୍ଷ୍ମୀଙ୍କୁ ଇଏ କରୁ। ତେଣୁ ସେଇଟା ଆମେ କେବେ ହେଲେ ତା ଡିଜାଇନ୍ ଚେଞ୍ଜ କରୁନା।
ଯାହା ହଉ ଭାଇ, ଆମର ପ୍ରଥମରୁ ଏମାନେ ହିଁ ପୂଜା ଆରମ୍ଭ କରିଥିଲେ, 35 ବର୍ଷ ହେଲା ପୂଜା ସେମିତି ଚାଲିଛି। ଭାଇକି ଏସିଆ ଟିଭି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବୁଲାବୁଲି କରିଦେଲେ, ଆଜି ପାଇଁ ଏତିକି। କ୍ୟାମେରା ପର୍ସନ ଅବଦୁଲ ସତର୍କ, ମୀନକେତନ ଜେନା, ଏସିଆ ନ୍ୟୁଜ୍।